ଅକ୍ଟୋବର 5ରେ ଗୋଟିଏ ପର୍ଯ୍ୟାୟରେ ହେବ ହରିୟାଣା ବିଧାନସଭା ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। 90 ଆସନ ପାଇଁ ନିର୍ବାଚନ, ସବୁ ଦଳର ନେତା ଫୁଲ ଦମରେ ମାତିଛନ୍ତି ପ୍ରଚାରରେ। ଭୋଟରକୁ ନିଜ ସପକ୍ଷରେ ନେବା ଲାଗି ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସ ସେମାନଙ୍କ ନିର୍ବାଚନ ଇସ୍ତାହାର ମଧ୍ୟ ଘୋଷଣା କରିସାରିଛନ୍ତି। ବିଜେପି ହେଭିୱେଟ୍ ନେତା ହରିୟାଣାରେ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ପାଇଁ ରଣନୀତି କରିଛି। ଏପଟେ କ୍ଷମତାରେ ଥିବା ବିଜେପିକୁ ହଟାଇ କ୍ଷମତାକୁ ଆସିବାକୁ ଲାଗି ପୁରା କଳ ବଳ କୌଶଳ ଲଗାଉଛି କଂଗ୍ରେସ। କ୍ଷମତାରୁ 10 ବର୍ଷ ବନବାସର ଫୁଲଷ୍ଟପ୍ ଲଗାଇବାକୁ ଚାହୁଁଛି ପାର୍ଟିର ସବୁ ବରିଷ୍ଠ ନେତା। ହରିୟାଣାକୁ ତୋଫାନି ଗସ୍ତ କରୁଛନ୍ତି, କିନ୍ତୁ କଂଗ୍ରେସର ପୁରୁଣା ରୋଗ ଜମାରୁ ଯାଉନି।
भारत माता के, भारत माता के, भारत माता के।
ପାର୍ଟି ଭିତରେ ଗୋଷ୍ଠୀ କନ୍ଦଳ, କ୍ଷମତାକୁ ନେଇ ଲଢ଼େଇ ଏବେ ଦଳରେ ଚିନ୍ତା ବଢ଼ାଇଛି। ଜଣେ ଦଳିତ ସିଏମ୍ ହେବାର ଅସୁବିଧା କ'ଣ ବୋଲି ପାର୍ଟି ବରିଷ୍ଠ ନେତା କୁମାରୀ ଶୈଲଜା କିଛି ଦିନ ତଳେ ପ୍ରଶ୍ନ କରିଥିଲେ।
भाई सामने शक्ल नहीं दिख रही थी, ये हमारे पत्रकार भाई खड़े थे सामने, मैंने कहा सामने चलो।
କୁମାରୀ ଶୈଲଜା ଖପା ଥିବା ବେଳେ ଆଜି ପାର୍ଟିର ଆଉ ଜଣେ ଫ୍ରଣ୍ଟଲାଇନ୍ ନେତା ରଣଦୀପ ସୁରଜେୱାଲା ବଡ଼ ବୟାନ ଦେଇଛନ୍ତି। ଏ ବୟାନ ଏବେ କଂଗ୍ରେସକୁ ଅକଳରେ ପକାଇଛି। ହୁଏତ ଆଗାମୀ ଦିନରେ ଏଥିପାଇଁ କଂଗ୍ରେସକୁ ବଡ଼ ମୂଲ୍ୟ ବି ଦେବାକୁ ପଡ଼ିପାରେ। ଆଜି କଥାଲରେ ଏକ କାର୍ଯ୍ୟକ୍ରମରେ ରଣଦୀପ ସୁରଜେୱାଲା କହିଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ସମସ୍ତେ ଚାହାନ୍ତି। କୁମାରୀ ଶୈଲଜା, ଭୂପେନ୍ଦ୍ର ସିଂ ହୁଡ୍ଡା ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି। ତାଲିକା କେବଳ ଆମ ତିନି ଜଣଙ୍କ ମଧ୍ୟରେ ସୀମିତ ନୁହେଁ, ଆମମାନଙ୍କ ଛଡ଼ା ଦଳର ଆହୁରି ବହୁ ନେତା ଥିବେ ଯେଉଁମାନେ ସିଏମ୍ ହେବାର ସ୍ୱପ୍ନ ଦେଖୁଥିବେ, ଏହା ସେମାନଙ୍କର ଅଧିକାର ମଧ୍ୟ।
देखिए ऐसा है, कौन मुख्यमंत्री बनेगा।
ତେବେ ହରିୟାଣାରେ କଂଗ୍ରେସର କିଏ ସିଏମ୍ ହେବେ, ଚେହେରା କିଏ, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଫଇସଲା କରିବେ। ହାଇକମାଣ୍ଡ ଯାହା ବି ନିଷ୍ପତ୍ତି ନେବେ ତା ଆମେ ସାଦରେ ଗ୍ରହଣ କରିବୁ। ଏ କଥା ରଣଦୀପ ସୁରଜେୱାଲା ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ସେ କେବଳ ତିନି ଜଣ ନୁହନ୍ତି, ଆହୁରି ମଧ୍ୟ ଅନେକ ନାଁ ଅଛି ଯାହାକୁ ନେଇ ସମସ୍ତେ କଥା ହେଇଛନ୍ତି। କଂଗ୍ରେସ ପାଇଁ ଶୈଲଜା କାହିଁକି ଜରୁରୀ, ଟିକେ ବର୍ତ୍ତମାନ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କୁମାର ଶୈଲଜାଙ୍କ ସ୍ଥିତି କ'ଣ, କୁମାର ଶୈଲଜା କ'ଣ ପାଇଁ କାହିଁକି ଜରୁରୀ କଂଗ୍ରେସ ପାଇଁ, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ କଥା କ'ଣ ରହିଛି। କୁମାରୀ ଶୈଲଜା ଗାନ୍ଧୀ ପରିବାରର ନିକଟତର, ଇଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ସେ ଦଲିତ ସମୁଦାୟରେ ଆସିଛନ୍ତି, ବଡ଼ ଦଲିତ ଚେହେରା, ଦଲିତକୁ ନିଜ ଫୋଲ୍ଡକୁ ନେବା ପାଇଁ କଂଗ୍ରେସ ଚେଷ୍ଟା କରିବ। ହରିୟାଣାରେ କଂଗ୍ରେସର ବଡ଼ ସଂଗଠନ ନାହିଁ, କିନ୍ତୁ ଯଦି କୁମାରୀ ଶୈଲଜା ଆସୁଛନ୍ତି ତାହେଲେ ହୁଏତ ପରିବର୍ତ୍ତନ ହେଇପାରେ। ସବୁ ନେତାଙ୍କ ନିଜର କ୍ୟାଡର ବେସ୍ ରହିଛି, ସବୁ ନେତାଙ୍କର ତିନି ଜଣଙ୍କର ଦବଦବା ରହିଛି। କୁମାରୀ ଶୈଲଜା ନିଜର କ୍ୟାଡର ବେସ୍ ତାଙ୍କର ମଧ୍ୟ ରହିଛି। ଏବଂ ଯେହେତୁ ଦଲିତ ଚେହେରା, ଦଲିତ ଭୋଟ ଉପରେ କଂଗ୍ରେସର ନଜର, କଂଗ୍ରେସ ଚାହିଁବନି ଶୈଲଜାଙ୍କ ଉପରେ ନେତା ଅସନ୍ତୁଷ୍ଟ ରୁହନ୍ତୁ। ତେଣୁ କିଛି ନା କିଛି ଗୋଟେ ପ୍ଲାନ୍ କରି ସେ ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରାଯିବ। କ'ଣ ସେ ପ୍ଲାନ୍ କଂଗ୍ରେସ ଚିନ୍ତା କରିବ। କିନ୍ତୁ ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ, ମତଦାନ ହେଇନି କି ଭୋଟ ପଡ଼ିନି, ନିର୍ବାଚନକୁ ସପ୍ତାହର ଅଧିକ ଦିନ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ର ଲମ୍ବା ଲାଇନ୍। ହରିୟାଣାର ପ୍ରମୁଖ ଦଳ ବିଜେପି କଂଗ୍ରେସ ମଧ୍ୟରେ ଟପ୍ ପୋଷ୍ଟ ପାଇଁ ରେସ୍ ହରିୟାଣା ରାଜନୀତିକୁ ଅଧିକ ରୋଚକ କରିଛି। ଦେଖନ୍ତୁ
वीर के लिए युवाओं को राहुल बाबा गुमराह कर रहे हैं।
ହରିୟାଣାରେ ଏଥର କିଏ କରିବ ରାଜ? ବିଜେପି ହ୍ୟାଟ୍ରିକ୍ ମାରିବ ନା ଛଡ଼ାଇ ନେବ କଂଗ୍ରେସ? ନିର୍ବାଚନ ପୂର୍ବରୁ ସିଏମ୍ ପୋଷ୍ଟକୁ ନେଇ କଂଗ୍ରେସର ରେସ୍। ହୁଡ୍ଡା ଶୈଲଜାଙ୍କ ପରେ ସିଏମ୍ ଦାବିଦାର କହିଲେ ସୁରଜେୱାଲା। ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ, ମତଦାନ ହୋଇନି କି ଭୋଟ ପଡ଼ିନି, ନିର୍ବାଚନକୁ ସପ୍ତାହର ଅଧିକ ଦିନ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ରେସ୍ର ଲମ୍ବା ଲାଇନ୍। ହରିୟାଣାରେ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ମଧ୍ୟରେ ଟପ୍ ପୋଷ୍ଟ ପାଇଁ ରେସ୍ ହରିୟାଣା ରାଜନୀତିକୁ ଅଧିକ ରୋଚକ କରିଛି। କଂଗ୍ରେସର ଭେଟେରାନ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଡ୍ଡା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରବଳ ଆଶାୟୀ ଥିବାବେଳେ କିଛିଦିନ ତଳେ ବରିଷ୍ଠ ଦଳିତ ନେତ୍ରୀ ତଥା ସିରସାର ସାଂସଦ କୁମାର ଶୈଲଜା ନିଜକୁ ଦଳିତ ଚେହେରା ଓ ମୁଖ୍ୟମନ୍ତ୍ରୀ ଦାବିଦାର ବୋଲି କହି ରାଜନୀତିକୁ ରୋଚକ କରିଥିଲେ। ଆଉ ଆଜି ହରିୟାଣା କୈଥଲ ଆସନରୁ ଲଢୁଥିବା କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ପୁଅ ଆଦିତ୍ୟ ସୁରଜେୱାଲା କହିଛନ୍ତି, ତାଙ୍କ ବାପା ରଣଦୀପ ମଧ୍ୟ ହରିୟାଣାର ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ। ଆଦିତ୍ୟଙ୍କ କଥାକୁ ନେଇ ସୁରଜେୱାଲା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ହରିୟାଣାରେ କିଏ ହେବ ମୁଖ୍ୟମନ୍ତ୍ରୀ ଏ କଥା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ ହିଁ ଡିସିସନ ନେବେ।
देखिए ऐसा है, कौन मुख्यमंत्री बनेगा हर आदमी की आकांक्षा है। शैलजा जी भी बनना चाहेंगे, क्यों नहीं, मेरी बड़ी बहन है। चौधरी भूपेंद्र सिंह हुड्डा जी भी बनना चाहेंगे। हम तीनों के अलावा कोई और साथी का भी राइट हो सकता है, और आप प्रजातंत्र है ना। आखिर में ये निर्णय राहुल गांधी जी और खड़गे साहब करते हैं। जो वो निर्णय करेंगे वो हम सबको स्वीकार्य होगा।
और कांग्रेस के नेताओं को निशाने पर रख के वो 10 साल के बाद भी काम नहीं गिनवा रहे। और हम 10 साल विपक्ष में रहकर भी हम ये बता रहे हैं कि रेवाड़ी में हमारे समय विश्वविद्यालय बना, आईटीआई बनी, कॉलेज बना, खरखड़ा में कॉलेज बना, सैनिक स्कूल आया, और ये सब विकास कार्य है जो चिरंजीव भाई ने गिनवाए। ये फर्क है, इनके पास 10 साल के गिनवाने के काम नहीं है। इसीलिए 10 साल के बाद भी जब ये आते हैं, आ रहे हैं बड़े-बड़े नेता दिल्ली से इनके आ रहे हैं, तो वो ये नेता कह रहे हैं कि हम हिसाब ही नहीं देंगे, जो उन्होंने पहले भी कहा था।
କେବଳ କଂଗ୍ରେସ କାହିଁକି, ବିଜେପିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବିଦାରଙ୍କ ସଂଖ୍ୟା କମ୍ ନାହିଁ। କେନ୍ଦ୍ରମନ୍ତ୍ରୀ ମନୋହରଲାଲ ଖଟ୍ଟର କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଅଧିକ ଆଗ୍ରହୀ ଦେଖାଇଛନ୍ତି। ଆଉ ବରିଷ୍ଠ ବିଜେପି ନେତା ଅନିଲ ଭିଜ ମଧ୍ୟ ହରିୟାଣାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଦାବିଦାର। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାବେଳେ ଆପ୍ ସମେତ କଂଗ୍ରେସ, ବିଜେପି ପ୍ରଚାର ମଇଦାନରେ ଜୋରଦାର କରିଛନ୍ତି।
से भ्रष्टाचार करने का मौका नहीं देखने को मिला।
ଗତକାଲି ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ ଆତଙ୍କବାଦୀଙ୍କ ବନ୍ଧୁ କହି ସମାଲୋଚନା କରିଥିଲେ। କାଶ୍ମୀରରେ ଆତଙ୍କବାଦକୁ ଜେଲରୁ ବାହାର କରିବାକୁ କଂଗ୍ରେସ ଚାହୁଁଥିବା ବେଳେ ଆମେ ହରିୟାଣାରେ ଏଭଳି କରାଇ ଦେବୁନି ବୋଲି କଂଗ୍ରେସକୁ ସମାଲୋଚନା କରିଥିଲେ ଅମିତ ଶାହ।
सारे राह लाल दिल्ली के कई दल्ले राह देखकर बैठे हैं, कब यहां कांग्रेस की सरकार आए। मुझे बताओ टोहाना वालों, ये हरियाणा को दल्लों के हवाले करना है क्या? जोर से बोलो, करना है क्या?
सभी कांग्रेसजन मेहनत कर रहे हैं, एक आदमी नहीं, पूरी पार्टी मेहनत कर रही है। पहले भी पक्ष में था, अब भी पक्ष में है। कांग्रेस के पक्ष में लहर चल रही है। उनकी अपनी सोच है, जो लोग जो चाहते हैं उसी को आगे लाते हैं।
आप मानते हो?
ଜାତି, ଜାଟ ସଂରକ୍ଷଣ ହରିୟାଣା ରାଜନୀତିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅନେକ ସମୟରେ ବାଦ ବିବାଦ ଯୋଗୁଁ ଗତ 10 ବର୍ଷ ହେଲା ହରିୟାଣାରେ କ୍ଷମତାରୁ ଦୂରରେ ରହିଛି କଂଗ୍ରେସ। ତେବେ ଦେଖାଯାଉ ହରିୟାଣା ଭୋଟର ଏଥର ପୁଣି ବିଜେପିକୁ ରିପିଟ୍ କରିବେ ନା କଂଗ୍ରେସକୁ ସୁଯୋଗ ଦେବେ, ତା ଅକ୍ଟୋବର 8 ପରେ ହିଁ ସ୍ପଷ୍ଟ ହେବ। Bureau report, news 7। ହରିୟାଣା ନିର୍ବାଚନରେ କୁମାରୀ ଶୈଲଜା ଏକ୍ସ ଫ୍ୟାକ୍ଟର ହେବାକୁ ଯାଉଛନ୍ତି ଏବଂ କାହିଁକି ଏ କଥା ଆମେ ତ ଜାଣିଲେ ପ୍ରଥମେ ଯେ ଦଲିତ ଚେହେରା ଅଛନ୍ତି ସିଏ, କିନ୍ତୁ କଂଗ୍ରେସ ପାଇଁ ମଧ୍ୟ ଏକ ଟ୍ରମ୍ପ କାର୍ଡ ହେବାକୁ ଯାଉଛନ୍ତି କୁମାରୀ ଶୈଲଜା। କାରଣ ହେଉଛି କଂଗ୍ରେସ ଓ ବିଜେପି ପାଇଁ କୁମାରୀ ଶୈଲଜା ହେଉଛନ୍ତି ଏକ୍ସ ଫ୍ୟାକ୍ଟର। କଂଗ୍ରେସ ଏବଂ ବିଜେପି ଉଭୟ ପାଇଁ କୁମାରୀ ଶୈଲଜାଙ୍କ ପ୍ରତି ଜାତିଗତ ଟିପ୍ପଣୀ ନେଇ ରାଜନୀତି ମଧ୍ୟ ତେଜ ରହିଛି। କଂଗ୍ରେସକୁ ବିଜେପିର ଚ୍ୟାଲେଞ୍ଜ, ବିଜେପି ଚ୍ୟାଲେଞ୍ଜ ଦେଇଛି କଂଗ୍ରେସକୁ ଯେ ଏସବୁ କଥା ଭିତରେ କୁମାରୀ ଶୈଲଜାକୁ କଂଗ୍ରେସ ସିଏମ୍ ଚେହେରା ଘୋଷଣା କରୁ। ସେ ଦାବି କରୁଛି ଆପଣ ଘୋଷଣା କରନ୍ତୁ। କାହିଁକି ଉଭୟ ଦଳ ପାଇଁ ଶୈଲଜା ହେବାକୁ ଯାଉଛନ୍ତି ଏକ୍ସ ଫ୍ୟାକ୍ଟର, ଇଏ ହେଉଛି ବର୍ତ୍ତମାନ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଭୋଟ ଗଣିତ ଇକ୍ୱେସନକୁ ଟିକେ ବୁଝିବା। ଇକ୍ୱେସନ କ'ଣ କହୁଛି? ଇକ୍ୱେସନ ଏହା କହୁଛି 2011 ଜନଗଣନା ଅନୁଯାୟୀ ହରିୟାଣାରେ ଦଳିତଙ୍କ ସଂଖ୍ୟା 20.2%, ଭାବି ନିଅନ୍ତୁ 20%। ରାଜ୍ୟରେ ଜାଟଙ୍କ ସଂଖ୍ୟା ରହିଛି 25%, ଇଏ ହେଲେ 20%, ସିଏ ହେଲେ 25%। ଏବଂ ଯଦି ଦଳ କ୍ଷମତାକୁ ଆସିବ, ଦଳିତ 45% ଭୋଟ ଯେଉଁ ଦଳକୁ ଯିବ ସେଇ ଦଳ କ୍ଷମତାକୁ ଆସିବ। ଶୈଲଜା ଦଳିତ ସମୁଦାୟର କଂଗ୍ରେସର ବଡ଼ ନେତା ଏବଂ ତାଙ୍କ ଉପରେ ଲୋକସଭା ନିର୍ବାଚନରେ କଂଗ୍ରେସ ଖାତାକୁ ଯାଇଥିଲା 5ଟି ଆସନ ଏବଂ ଶୈଲଜା ଗୋଟେ ବଡ଼ ଫିଗର ସେଠି। ଏହା ପଛରେ ଥିଲା ଜାଟ ଦଳିତ ଭୋଟରଙ୍କ ବଡ଼ ଭୂମିକା। ଆଉ ଦଳିତ ଯେହେତୁ ଶୈଲଜା, ତେଣୁ ଏଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବ ନାହିଁ କଂଗ୍ରେସ। ଶୈଲଜା ଚାପ୍ଟରରୁ ବିଜେପି ଫାଇଦା ନେବାକୁ ଚାହୁଁଛି। ବିଜେପି କ'ଣ ଫାଇଦା ନେବାକୁ ଚାହୁଁଛି? ହାଇକମାଣ୍ଡଙ୍କ ଉପରେ ଶୈଲଜାଙ୍କ ଅସନ୍ତୋଷରୁ ବିଜେପି ସମୀକରଣ ବିଗାଡ଼ିବାକୁ ଚାହୁଁଛି ଏବଂ ଶୈଲଜାଙ୍କୁ ବିଜେପିରେ ସାମିଲ ହେବାକୁ କୁଆଡ଼େ ଅଫର ବି ରହିଛି ଯେ ଯଦି ତାଙ୍କୁ ସିଏମ୍ ଚେହେରା ନ କରାଗଲା ହୁଏତ ବିଜେପି ତାଙ୍କୁ ଘୋଷଣା କରିପାରେ। ଏପଟେ କଂଗ୍ରେସ ହାଇକମାଣ୍ଡ ଏବଂ ଭୂପେନ୍ଦ୍ର ସିଂ ହୁଡା ଚାହୁଁଛନ୍ତି ଶୈଲଜା କଂଗ୍ରେସରେ ରୁହନ୍ତୁ। ତେଣୁ ଏସବୁ ସମୀକରଣ ଭିତରେ କୋଉଠି ନା କୋଉଠି ଶୈଲଜାଙ୍କ ଦବଦବା ରହିଛି, ଶୈଲଜାଙ୍କର ଫ୍ୟାକ୍ଟର ଏକ୍ସ ଫ୍ୟାକ୍ଟର ଯେଉଁ ରହିଛି, ଶୈଲଜା ଇମ୍ପୋର୍ଟାଣ୍ଟ ଜାଗାରେ ଛିଡ଼ା ହେଇଛନ୍ତି। ଇଏ ହେଉଛି କଥା।